ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ। ବିବାହ କରିବାକୁ ଆସୁଛନ୍ତି ମହାଦେବ। ବିଶାଳ ଶୋଭାଯାତ୍ରାରେ କିଏ ବାଜାର ତାଳେ ତାଳେ ନାଚୁଛି, ଆଉ କିଏ ଭକ୍ତିରେ ବିଭୋର। ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଚନ୍ଦନେଶ୍ୱର ପୀଠ ଲୋକାରଣ୍ୟ ହୋଇପଡ଼ିଛି। ଉପବୀତଧାରୀ ଭକ୍ତମାନେ, ଉପବାସ କରିଥିବା ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ସମାଗମ ଜମାଇଛନ୍ତି। ପୁରା ପରିବେଶ ଭକ୍ତିମୟ ହୋଇପଡ଼ିଛି। ପଞ୍ଚମ ଅର୍ଘ୍ୟ ସୁଦ୍ଧା ପ୍ରାୟତଃ 50,000 ଉର୍ଦ୍ଧ୍ୱ ଭକ୍ତ ଉପବୀତ ଧାରଣ କରିସାରିଲେଣି। ଜଗନ୍ନାଥ ଗିରି ଭୋଗରାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ କେମିତି ଦେଖୁଛନ୍ତି? ଏ ପଞ୍ଚମ ଅର୍ଘ୍ୟର ଯେଉଁ ଯେଉଁ ରୀତିନୀତି ପରମ୍ପରା ଜାରି ରହିଛି, କିଭଳି ଚାଲିଛି, ଭକ୍ତମାନେ କେତେ ସଂଖ୍ୟାରେ ଆସିଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିହାତି ଭାବରେ ମନିକା, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଯେଉଁ ଚଡ଼କ ମେଳା ଚାଲୁ ହେଇଛି ମାର୍ଚ୍ଚ 31 ତାରିଖରୁ, ଆଜି ହେଉଛି ସେ ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ, ଅର୍ଥାତ୍ ଚଳିତ ଥର ପଞ୍ଚମ ଅର୍ଘ୍ୟରେ କାମିନୀ ବିବାହ ପଡ଼ିଛି। ଆଜି ବାବା ବିବାହ କରିକି ଆସୁଛନ୍ତି ବିରାଟ ପଟୁଆରରେ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଆସୁଛନ୍ତି ବିରାଟ ପଟୁଆରରେ, ଭଟ୍ଟପୁର ଗାଁରୁ ଆସୁଛନ୍ତି, ବିବାହ କରିକି ମନ୍ଦିର ଅଭିମୁଖେ ଯାଉଛନ୍ତି। ଆପଣ ଦେଖୁଥିବେ ଯେ ଯେଉଁ ପତାକା ରହିଛି, ନୀତିକାନ୍ତିର ଯେଉଁ ପତାକା ରହିଛି, ସେ ପତାକାକୁ ମଧ୍ୟ ଭକ୍ତମାନେ ପୁରା ଧରିଛନ୍ତି ଏବଂ ପୁରା ପଟୁଆରରେ ସେମାନେ ଆସୁଛନ୍ତି। ପୋଲିସ ପ୍ରଶାସନ, ସ୍ଥାନୀୟ ଯେଉଁ ସେବାୟତମାନେ ଥିଲେ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏବଂ ଯାହାକି ବାବାଙ୍କର ଆଜି ସକାଳେ ତାଙ୍କର ବିବାହ ପର୍ବ ଯେଉଁ ଥିଲା, ଯେ ବିବାହ ପର୍ବର ତାଙ୍କର ଆଜି ସେଠାରେ ଭଟ୍ଟପୁର ଗାଁରେ ବିବାହ କରାଯାଇଛି ଏବଂ ବିବାହ ପରେ ବାବାଙ୍କୁ ନେଇକି ବର୍ତ୍ତମାନ ସମୟରେ ବିରାଟ ପଟୁଆରରେ ମନ୍ଦିର ଅଭିମୁଖେ ଚାଲିଛି ବିଶାଳ ଶୋଭାଯାତ୍ରା। ଆପଣ ଦେଖୁଛନ୍ତି ଯେ କେଉଁ ଭକ୍ତମାନେ କିଏ ତାଳେ ତାଳେ ନାଚୁଛି ତ ଆଉ କିଏ ବାବାଙ୍କର ଏଭଳି ଭକ୍ତିରେ ବିଭୋର ହେଇଯାଉଛି। ଚନ୍ଦନେଶ୍ୱର ପୀଠ ଆଜି ଲୋକରାଣ୍ୟ ହେଇଛି। ମୁଁ ଆପଣଙ୍କୁ ପୁରା ଏଇ ଦୃଶ୍ୟ ଦେଖାଉଛି। ମନିକା, ଦେଖୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଇଏ ହେଉଛି ଚିତ୍ର ଯେ ମନ୍ଦିର ଅଭିମୁଖେ ଯାଉଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି। ଆଜି ସେମାନେ ବ୍ରତ ଧାରଣ କରିଛନ୍ତି। ବ୍ରତ ଧାରଣ ପରେ ଯାହାକି ସେମାନେ ବାବାଙ୍କର ଯେଉଁ ଆଜି ବରଯାତ୍ରୀ ହିସାବରେ ସେମାନେ ଆସିଛନ୍ତି। ଆପଣ ଦେଖୁଛନ୍ତି ଯେ ଭାବ ବିଭୋର, ପୁରା ଭକ୍ତିମୟ ପରିବେଶ, ପୁରା ଭକ୍ତିମୟ ପରିବେଶ ହେଇଛି। ନିଜେ ସେବାୟତ ମାନେ ଅଛନ୍ତି, ସ୍ଥାନୀୟ ଯେଉଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପୁରା କଡ଼ା ଇଏ ଭାବରେ ମଧ୍ୟ ସେମାନେ ସୁରକ୍ଷା କରୁଛନ୍ତି। ଏବଂ ଆଉ ଗୋଟେ ଯଦି କଥା ଆପଣଙ୍କୁ କହିବି ଯେ ଯେଉଁ ପ୍ରଥା ଥିଲା ଯେ କାମିନାଙ୍କର ଆଜି ବିବାହ, କାମିନା ବିବାହ ଯେତେବେଳେ ଆଜି କରାଯାଉଛି, ବାବାଙ୍କୁ ଯେତେବେଳେ ସେ ବର ମାଗିଥିଲେ, ଯେ କଠୋର ତପସ୍ୟା ପରେ ସେ ବର ମାଗିଥିଲେ ଯେ ବାବା ସେତେବେଳେ ତାଙ୍କୁ କହିଥିଲେ ଯେ କ'ଣ ଦରକାର ନା ଆପଣଙ୍କୁ ଦରକାର ନା, ବାବା ତାଙ୍କର ବିଭୋର ହେଇକି ସେ ମଧ୍ୟ ବିବାହ କରିବେ ବୋଲି ଯେଉଁ କଥା କହିଥିଲେ, ତାହା ଆଜି ହେଉଛି। ମୋ ସହିତ ସ୍ଥାନୀୟ ଜଣେ ଇଏ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବୁ।
ନିଶ୍ଚିନ୍ତ ଭାବରେ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଛି ଏବଂ ରୀତିନୀତି ଅନୁସାରେ ଚନ୍ଦନେଶ୍ୱରର ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ ଚାଲିଛି।
ମୁଁ।
ଧନ୍ୟବାଦ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.